Good morning student. ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା କଲ୍ୟାଣକାରୀ ସଂଜ୍ଞା। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସମ୍ପଦ ସଂଜ୍ଞା given by Adam Smith in the year 1776, and ତାଙ୍କ ରଚିତ ପୁସ୍ତକ ନାମ ହେଉଛି ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ଏହି ଭିଡ଼ିଓରେ ଆମେ ପଢ଼ିବା ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ଼ ମାର୍ଶାଲଙ୍କ ରଚିତ ପୁସ୍ତକ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ସେ ଏହି ପୁସ୍ତକଟି ଲେଖିଥିଲେ 1890 ମସିହାରେ, 1890, ଏବଂ ତାଙ୍କ ସେଇ ପୁସ୍ତକରେ ସେ କଲ୍ୟାଣକାରୀ ସଂଜ୍ଞା ବିଷୟରେ ବର୍ଣ୍ଣନା କରିଛନ୍ତି। କଲ୍ୟାଣକାରୀ ସଂଜ୍ଞା ହେଉଛି, ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦେଖୁଥିଲେ, କଲ୍ୟାଣ କହିଲେ ମନୁଷ୍ୟର ବା ମାନବର ସୁଖ, ଶାନ୍ତି, ହ୍ୟାପିନେସ୍ ତାହାକୁ ବୁଝାଏ। କେତେ ମାନେ କି ଜଣେ ବ୍ୟକ୍ତିଟି ହ୍ୟାପିଲି ରହୁଛି, ମାନେ କି ସୁଖରେ ଅଛି, ସନ୍ତୋଷ ଲାଭ କରୁଛି, ଏହା ଏକ ମନଗତ ଧାରଣା, ଏହା ଏକ ମାନସିକ ଅବଧାରଣା। କିନ୍ତୁ ଯିଏ ଯେତେ ଖୁସି ଥାଏ, ତାହାର ଅଧିକ ମାନେ କି ସିଏ ତାର କଲ୍ୟାଣ ହେଉଛି ବୋଲି ଆମେ କହିପାରିବା। ତ ଏଠାରେ ମାର୍ଶାଲଙ୍କ ଭାଷାରେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତେଣୁ ଏହା ଏକ ପକ୍ଷରେ ସମ୍ପଦର ଅଧ୍ୟୟନ ଓ ଅଧିକ ଗୁରୁତ୍ୱପୂର୍ଣ୍ଣ ଅପକ୍ଷରେ ମାନବ ଅଧ୍ୟୟନର ଅଂଶ ବିଶେଷ। ତ ଏଠାରେ ମଧ୍ୟ ଆଡାମ ସ୍ମିଥଙ୍କ ପରି ଭୌତିକ ବସ୍ତୁକୁ ଗୁରୁତ୍ୱ ଦିଆଯାଇଛି। ଭୌତିକ ବସ୍ତୁ କହିଲେ ଯେଉଁ ଦ୍ରବ୍ୟକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତାହାକୁ ଭୌତିକ ବସ୍ତୁ କୁହାଯାଏ। ଦେଖିବା ଏଠାରେ ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞାର ମୁଖ୍ୟତଃ ତିନି ଗୋଟି କଥାକୁ ଗୁରୁତ୍ୱ ଦିଆଯାଇଛି। ତ ଏଠାରେ ଅର୍ଥଶାସ୍ତ୍ର ମାନବ ଜୀବନର, ମଣିଷର ତାର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରାଯାଏ। ଆମେ ଯେଉଁ ଡେ ଟୁ ଡେ ଜୀବନରେ ଯେଉଁ କାର୍ଯ୍ୟକଳାପ କରୁଛେ, ତାହାକୁ ଅଧ୍ୟୟନ କରିଥାଏ ଅର୍ଥଶାସ୍ତ୍ର ବିଷୟଟି। ଏବଂ ଏହି ସାଧାରଣ କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ବା ଉପଭୋଗ ବା ବ୍ୟବହାର ସହ ଘନିଷ୍ଠ ଭାବେ ଜଡ଼ିତ। କେଉଁ ଦ୍ରବ୍ୟର ଉପଭୋଗ ବା ଆହରଣ ବା ବ୍ୟବହାର ବିଷୟରେ ଅର୍ଥଶାସ୍ତ୍ର ବିଷୟଟି ଘନିଷ୍ଠ ଭାବରେ ଜଡ଼ିତ? ଏଠାରେ ଭୌତିକ ଦ୍ରବ୍ୟ ବୋଲି ପ୍ରଫେସର ଆଲଫ୍ରେଡ଼ ମାର୍ଶାଲ କହୁଛନ୍ତି। ଏବଂ ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣର ସମାଧାନ ପାଇଁ ଉଦ୍ଦିଷ୍ଟ। ଭୌତିକ ଦ୍ରବ୍ୟ ଗୁଡ଼ିକ କ'ଣ କରନ୍ତି? ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଯେମିତିକି ବାଇକ୍ଟେ କିଣିଲେ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଇଜିଲି ଯାଇପାରୁଛେ। ତ ଏଠାରେ ଆମର କ'ଣ ହେଉଛି? କଲ୍ୟାଣ ହେଉଛି। ଏଠାରେ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ୁନାହିଁ। ତ ଏଠାରେ ଭୌତିକ ବସ୍ତୁ ହେଲା ବାଇକ୍, କିନ୍ତୁ ଆମେ ଇଜିଲି ଯାଇପାରୁଛେ, ତ ଆମର କଲ୍ୟାଣ ମଧ୍ୟ ହେଉଛି। ତ ଏଠାରେ ଆମେ ଦେଖିବା, ଅର୍ଥାତ୍ ମାନବର କଲ୍ୟାଣ ସାଧନ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବ୍ୟବହାର ସହ ସମ୍ପୃକ୍ତ ମାନବ କାର୍ଯ୍ୟାବଳୀର ଅଧ୍ୟୟନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତ ଏଇ ଷ୍ଟେଟମେଣ୍ଟଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ମାନବର କଲ୍ୟାଣ ପାଇଁ, ମାନବର କଲ୍ୟାଣ ମାନେ କି ଆମକୁ ମୋବାଇଲରେ ଆମେ ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ଇଜିଲି କଥା ହେଇପାରୁଛେ। ତ କ'ଣ ହେଉଛି? ଆମର କଲ୍ୟାଣ ହେଉଛି, ହ୍ୟାପିଲି ଆମର ହ୍ୟାପିନେସ୍ଟା। ଏବେ ଜଣେ ପୁଅଟେ ହଷ୍ଟେଲରେ ରହିକି ପାଠ ପଢ଼ୁଛି, ଘର ସହ କୌଣସି କନେକ୍ସନ୍ ନାହିଁ, କିନ୍ତୁ କଲ୍ଟେ କଲେ କ'ଣ ହୁଏ? ମାନେ କି ହ୍ୟାପିନେସ୍ଟା ବଢ଼େ ନା ନାହିଁ? ଖୁସି ଲାଗେ ନା ନାହିଁ?
ସୁଖ ଶାନ୍ତି ମିଳେ ନା ନାହିଁ? ତ ତାହାକୁ କଲ୍ୟାଣ ବୋଲି କହୁଛେ। କିନ୍ତୁ ମୋବାଇଲଟା ହେଉଛି ମାନେ କି ଭୌତିକ ବସ୍ତୁ। ତ ଏଠାରେ କୁହାଯାଉଛି ମାନବର କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁ, ଯେଉଁଟାକି ମୋବାଇଲଟେ, ପ୍ରାପ୍ତି ଏବଂ ବ୍ୟବହାର ସହ ସମ୍ପୃକ୍ତ ମାନବ କାର୍ଯ୍ୟାବଳୀର ଅଧ୍ୟୟନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଯେମିତିକି ଆଡ଼ାମ ସ୍ମିଥ୍ କହୁଥିଲେ, ଭୌତିକ ବସ୍ତୁର ପ୍ରାପ୍ତି ବା ଭୌତିକ ବସ୍ତୁର ଅର୍ଜନ ହିଁ ଅର୍ଥଶାସ୍ତ୍ରର ଓ ଭୌତିକ ବସ୍ତୁର ମାନେ କି କ'ଣ, ଭୌତିକ ବସ୍ତୁର ଏଠାରେ ମାନେ କି ଆଡ଼ାମ ସ୍ମିଥ୍ କହୁଥିଲେ କି ତାଙ୍କ ରଚିତ ପୁସ୍ତକ ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନରେ ସିଏ କହୁଥିଲେ କି ଆମେ କ'ଣ କରିବା, ଭୌତିକ ବସ୍ତୁର ଉପାର୍ଜନ କରିବା, ଭୌତିକ ବା ସମ୍ପଦର ଉପାର୍ଜନ ଓ ପରିବ୍ୟୟ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ ବୋଲି କହୁଥିଲେ। ଠିକ୍ ସେହିପରି ଆଡ଼ାମ ସ୍ମିଥ୍ ମଧ୍ୟ କହୁଛନ୍ତି, ତାଙ୍କ ରଚିତ ପୁସ୍ତକ ର ନାମ ହେଉଛି, ଏଠାରେ ତାଙ୍କ ରଚିତ ପୁସ୍ତକର ନାମ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ଏଠି ଦେଖିପାରୁଥିବ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ଏଠାରେ ସେ କହୁଛନ୍ତି କି ମାନବ କଲ୍ୟାଣକୁ ଏଠାରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ମାନବ କଲ୍ୟାଣକୁ ଗୁରୁତ୍ୱ ଦେଇନଥିଲେ ଆଡ଼ାମ ସ୍ମିଥ୍। ସେ ଖାଲି ଭୌତିକ ଦ୍ରବ୍ୟର ବା ଭୌତିକ ବସ୍ତୁର ଉପାର୍ଜନ ଓ ପରିବ୍ୟୟ ବିଷୟରେ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଆଡ଼ାମ ସ୍ମିଥ୍ ଏଠାରେ ମାନବ କଲ୍ୟାଣକୁ ଗୁରୁତ୍ୱ ଦେଇଛନ୍ତି। ସରି, ଆଲଫ୍ରେଡ ମାର୍ଶାଲ ଏଠାରେ ମାନବ କଲ୍ୟାଣକୁ ଗୁରୁତ୍ୱ ଦେଇଛନ୍ତି। ପିଗୁ, କ୍ୟାନନ୍ ଭଳି ମାର୍ଶାଲଙ୍କ ଅନୁଗତ ଅର୍ଥଶାସ୍ତ୍ରୀମାନେ କଲ୍ୟାଣକାରୀ ସଂଜ୍ଞାକୁ ଗ୍ରହଣ କରି ଯଥେଷ୍ଟ ପ୍ରଚାର ଓ ପ୍ରସାର କରିଥିଲେ। କିନ୍ତୁ ମାର୍ଶାଲଙ୍କ ସଂଜ୍ଞା ମଧ୍ୟ ସମାଲୋଚନାରୁ ବାଦ ପଡ଼ି ନାହିଁ। ଏହାକୁ ମଧ୍ୟ ସମାଲୋଚନା କରାଯାଇଛି। କାହିଁକି କରାଯାଇଥିବ? କାହିଁକି ନା ଇଏ ମଧ୍ୟ ଅଭୌତିକ ଦ୍ରବ୍ୟକୁ ତାଙ୍କ ବିଷୟବସ୍ତୁରେ ଜଡ଼ିତ କରିନାହାନ୍ତି। ଦେଖ, ଫାଷ୍ଟ ଦେଖିବା, ଆଲଫ୍ରେଡ ମାର୍ଶାଲ ପ୍ରଦତ୍ତ ସଂଜ୍ଞା ଅସମ୍ପୂର୍ଣ୍ଣ। କାହିଁକି? କେବଳ ଭୌତିକ ବସ୍ତୁର ପ୍ରାପ୍ତି ବା ବିନିଯୋଗ ବା ପରିବ୍ୟୟ ସମ୍ପର୍କରେ ଅଧ୍ୟୟନ କରେ। ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ଅଧ୍ୟାପନା, ଓକିଲଙ୍କ ଓକିଲାତି ଇତ୍ୟାଦି ଅଭୌତିକ ବସ୍ତୁ ମାନବ ଅଭାବର ପରିତୃପ୍ତିରେ ସାହାଯ୍ୟ କରନ୍ତି, ମାନବର ଅଭାବକୁ ପରିପୂରଣ କରନ୍ତି ଓ ମାନବ କଲ୍ୟାଣ ମଧ୍ୟ ହୁଏ। କିନ୍ତୁ ଏସବୁକୁ ସେ ଗୁରୁତ୍ୱ ଦେଇନାହାନ୍ତି। ଏହି ଅଭୌତିକ ବସ୍ତୁ ଗୁଡ଼ିକୁ ମାର୍ଶାଲଙ୍କ ସଂଜ୍ଞାରୁ ବାଦ ପଡ଼ିବା ଫଳରେ ଅର୍ଥଶାସ୍ତ୍ରର ସଂଜ୍ଞା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏବଂ ଆଲଫ୍ରେଡ ମାର୍ଶାଲ ତାଙ୍କ ସଂଜ୍ଞାରେ କେବଳ କଲ୍ୟାଣ ବୃଦ୍ଧିକାରୀ ଦ୍ରବ୍ୟ ଗୁଡ଼ିକୁ ବିଚାରକୁ ନେଇଛନ୍ତି। ଯେମିତିକି ତାଙ୍କ ଡେଫିନେସନରେ ଦେଖିପାରୁଥିବ, ଏଠାରେ ଆମେ ଦେଖିବା ଏଠାରେ କ'ଣ କହୁଛନ୍ତି। ଏଠାରେ ମାନବ କଲ୍ୟାଣ ସାଧନ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି, ମାନେ କି ଯେଉଁ ମାନବ କଲ୍ୟାଣ ସାଧନ, ମାନବର କଲ୍ୟାଣ କରୁଥିବ, ସେଇ ଭୌତିକ ବସ୍ତୁକୁ ନେଇଛନ୍ତି। କିନ୍ତୁ ଏଠାରେ ମଦ, ଅଫିମ, ସିଗାରେଟ ଏସବୁ ମଧ୍ୟ ସମ୍ପଦ, କିନ୍ତୁ ମାନବ କଲ୍ୟାଣ କରେ ନାହିଁ। ମାନବ କଲ୍ୟାଣ, ମଦ ପିଇଲେ, ସିଗାରେଟ ପିଇଲେ ମାନବ କଲ୍ୟାଣ ହୁଏ ନାହିଁ, କ୍ଷତି ହୁଏ। କିନ୍ତୁ ଏଇସବୁ ମଧ୍ୟ ଅର୍ଥଶାସ୍ତ୍ରର ବିଷୟବସ୍ତୁ, ଯାହାକୁ ସିଏ ବାଦ ଦେଇ ଦେଇଛନ୍ତି, ଆଲଫ୍ରେଡ ମାର୍ଶାଲ ବାଦ ଦେଇ ଦେଇଛନ୍ତି। ତ କିନ୍ତୁ ମଦ, ଅଫିମ ଓ ସିଗାରେଟ ଭଳି କେତେକ କ୍ଷତିକାରକ ପଦାର୍ଥ ମାନବର କଲ୍ୟାଣ ବୃଦ୍ଧି କରନ୍ତି ନାହିଁ ସତ, ମାନବର କଲ୍ୟାଣ ବୃଦ୍ଧି କରନ୍ତି ନାହିଁ, କିନ୍ତୁ ଅର୍ଥଶାସ୍ତ୍ର ଉକ୍ତ ପଦାର୍ଥ ଗୁଡ଼ିକୁ ଅଧ୍ୟୟନ କରେ। ଅର୍ଥଶାସ୍ତ୍ରରେ ଏଗୁଡ଼ିକ ଆସେ, ଯେହେତୁ ଏଇଟା ଉତ୍ପାଦନ ହୁଏ, କିଛି ରୋଜଗାର ମିଳେ ଲୋକମାନଙ୍କୁ, କିଛି ମାନଙ୍କୁ ଲୋକମାନେ ପିଇକି ଉପଯୋଗିତା ପାଆନ୍ତି ବା ସାଟିସ୍ଫ୍ୟାକ୍ସନ୍ ମିଳେ ବା ପରିତୃପ୍ତି ମିଳେ, କାରଣ ସେଗୁଡ଼ିକ ମାନବର ଅଭାବକୁ ପରିତୃପ୍ତ କରିଥାନ୍ତି। ମଦ, ସିଗାରେଟ, ଅଫିମ ଏଗୁଡ଼ିକ ମାନବକୁ ପରିତୃପ୍ତ କରିଥାନ୍ତି ଏବଂ ମାନବ ମାନେ କି ତାଙ୍କର ଉପଭୋଗକୁ ଉପଭୋଗ କରିକି ସେମାନେ ତାଙ୍କ ଯେଉଁ ଇଚ୍ଛାଟାକୁ ମେଣ୍ଟାଇଥାନ୍ତି। ତ ଏଠାରେ ମଦ, ସିଗାରେଟ, ଅଫିମକୁ ନିଆଯାଇ ନାହିଁ, ଆଲଫ୍ରେଡ ମାର୍ଶାଲ ନେଇନାହାନ୍ତି। ସେଥିପାଇଁ ଏହି ସଂଜ୍ଞା ଗୁଡ଼ିକୁ ସମାଲୋଚନା କରାଯାଇଛି। ପରବର୍ତ୍ତୀ ସମାଲୋଚନାଟି ଦେଖିବା।
କଲ୍ୟାଣର ପରିମାପ ଅସମ୍ଭବ। ମାନବ କଲ୍ୟାଣଟା ଯେଉଁ ସୁଖ ଶାନ୍ତି ଏସବୁ ମାନବ କଲ୍ୟାଣର ପରିମାପ ଅସମ୍ଭବ, ସେଥିପାଇଁ ଏଠି ମାନେ କି ସମାଲୋଚନା କରାଯାଇଅଛି। କଲ୍ୟାଣ ଏକ ମନୋଗତ ଧାରଣା। ମୁଦ୍ରାକୁ ମାନଦଣ୍ଡ ହିସାବରେ ଗ୍ରହଣ କରି କଲ୍ୟାଣ ପରିମାପ ପାଇଁ ପିଗୁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ମଧ୍ୟ ଭ୍ରାନ୍ତିପୂର୍ଣ୍ଣ। ମୁଦ୍ରାକୁ ମାନଦଣ୍ଡ କରି କି ଯାହା ପାଖରେ ମାନେ ବେଶୀ ଟଙ୍କା ଅଛି ସିଏ ତାହାର ମାନେ କି କଲ୍ୟାଣଟା ବେଶୀ ବୋଲି ପିଗୁ ଯେଉଁ କହିଥିଲେ, ଜଣଙ୍କ ପାଖରେ 100 ଟଙ୍କା ଅଛି ତ ସିଏ ଯେତିକି ଖୁସି ହେବ ଗୋଟିଏ ବିସ୍କିଟ୍ କିଣିକି, 5 ଟଙ୍କା ବିସ୍କିଟ୍ଟେ କିଣିକି ଯେତିକି ଖୁସି ହେବ, ଆଉ ଜଣଙ୍କ ପାଖରେ ଓନ୍ଲି 5 ଟଙ୍କା ଅଛି, ସିଏ ଗୋଟେ 5 ଟଙ୍କାର ବିସ୍କିଟ୍ କିଣିକି ସେତିକି ଖୁସି ହେଇପାରିବ। କିଏ ବେଶୀ ଖୁସି ହେବ? ଜଣଙ୍କ ପାଖରେ 100 ଟଙ୍କା ଅଛି, 5 ଟଙ୍କାରେ ଗୋଟିଏ ବିସ୍କିଟ୍ କିଣିଲେ ସିଏ ସପୋଜ ଇଏ ଧନୀ ଲୋକ, ଇଏ ଧନୀ ଲୋକଟା ବେଶୀ ଖୁସି ହେବ ନା ଗରିବ ଲୋକ ତା ପାଖରେ 5 ଟଙ୍କା ଅଛି ଆଉ ଗୋଟେ 5 ଟଙ୍କା ବିସ୍କିଟ୍ଟା କିଣିଲା ସିଏ ବେଶୀ ଖୁସି ହେବ? ତ କାହା ପାଖରେ ଉପଯୋଗିତାଟା, ହ୍ୟାପିନେସ୍ଟା ବା ମାନବ କଲ୍ୟାଣଟା ମାନେ କି ସାଟିସ୍ଫ୍ୟାକ୍ସନ୍ଟା ବା ସନ୍ତୋଷଟା ବେଶୀ ଥିବ, ଖୁସିଟା ବେଶୀ ଥିବ? ଓଭିୟସଲି ଯାହା ପାଖରେ 5 ଟଙ୍କା ଅଛି ତା ପାଇଁ ବହୁତ ଉପଯୋଗିତା, ସେ ଗୋଟେ ଗୋଟେ ବିସ୍କୁଟକୁ ଭଲ ଭାବରେ ମାନେ କି ଉପଯୋଗ କରିବ। ତ ଏଠାରେ ଜଣେ ଧନୀ ଓ ଜଣେ ଦରିଦ୍ର ବ୍ୟକ୍ତି ସମାନ ମୁଦ୍ରା ବିନିମୟରେ ଯେଉଁ ଦ୍ରବ୍ୟ କ୍ରୟ କରନ୍ତି, ସେମାନେ ଉକ୍ତ ଦ୍ରବ୍ୟରୁ ସମାନ ଉପଯୋଗିତା ପାଇପାରନ୍ତି ନାହିଁ, ସମାନ ଖୁସି ପାଇପାରନ୍ତି ନାହିଁ। ଗରିବ ବ୍ୟକ୍ତି ଧନୀ ବ୍ୟକ୍ତି ଠାରୁ ଅଧିକ ଉପଯୋଗିତା ବା ଖୁସି ପାଇଥାଏ। ବେଶୀ କିଏ? ଗରିବ ବ୍ୟକ୍ତିଟା ପାଇଥାଏ ସେଇ ବିସ୍କିଟରୁ। ମାର୍ଶାଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛି। ସମାଜରେ ଥିବା ମଣିଷର ଦୈନନ୍ଦିନ କାର୍ଯ୍ୟାବଳୀକୁ ଏହା ଅଧ୍ୟୟନ କରେ। ଏହା କେବଳ ସମାଜରେ ଥିବା ବ୍ୟକ୍ତିକୁ ଅଧ୍ୟୟନ କରେ, କିନ୍ତୁ ଜଣେ ବ୍ୟକ୍ତି ଯାଇକି ଜଙ୍ଗଲରେ ରହୁଛି ତାହେଲେ ତାହାକୁ ଅଧ୍ୟୟନ କରେ ନାହିଁ। ଯେହେତୁ ଏଇଟା ଗୋଟେ ସମାଜ ବିଜ୍ଞାନର ଆଖ୍ୟା ଦେଇ ଦେଉଛନ୍ତି କିଏ? ଆଲଫ୍ରେଡ ମାର୍ଶାଲ। ସେଥିପାଇଁ ଏହାକୁ ମଧ୍ୟ କ୍ରିଟିସାଇଜ୍ କରାଯାଇଛି। ଏହି ସଂଜ୍ଞା ଗ୍ରହଣ କଲେ ନିର୍ଜନ ଦ୍ୱୀପରେ, ମାନେ ଏକାକୀ ଦ୍ୱୀପରେ କିମ୍ବା ଜଙ୍ଗଲରେ ଯାଇ ଏକାକୀ ବାସ କରୁଥିବା ରବିନସନ୍ କ୍ରୁସୋ ଅର୍ଥନୀତିର ପରିସର ବାହାରେ ରହିଯିବେ। ତେଣୁ ଏହା ଗ୍ରହଣୀୟ ନୁହେଁ, କାରଣ ଏକାକୀ ବାସ କଲେ ମଧ୍ୟ ସେ ଅର୍ଥଶାସ୍ତ୍ରର କେତେକ ମୌଳିକ ନିୟମ ଦ୍ୱାରା ପରିଚାଳିତ ହୁଅନ୍ତି। ଜରୁରୀ ଆବଶ୍ୟକତାକୁ ସେ ଅଗ୍ରାଧିକାର ଦେଇ ତାଙ୍କର ସୀମିତ ସମ୍ବଳକୁ ବ୍ୟବହାର କରିଥାନ୍ତି। ସେ ଏକାକୀ ରହିଲେ ମଧ୍ୟ ଉପଭୋଗ, ଉତ୍ପାଦନ ଏସବୁ ମାନେ କି କରିଥାନ୍ତି, ନିଜର ଅଭାବକୁ ମେଣ୍ଟାଇଥାନ୍ତି, ଭୌତିକ ଦ୍ରବ୍ୟର ଆବଶ୍ୟକତା ଫିଲ୍ କରିଥାନ୍ତି। ତେଣୁ ଅନେକଙ୍କ ମତରେ ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନ ଅପେକ୍ଷା ଏହା ସାମାଜିକ ବିଜ୍ଞାନ ନ କହିକି ଏହାକୁ ମାନବିକ ବିଜ୍ଞାନ ହିସାବରେ ବିଚାର କରାଯିବା ବିଧେୟ ବୋଲି କିଛି ଅର୍ଥନୀତିଜ୍ଞ କହିଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଦୁଷ୍ପ୍ରାପ୍ୟତା ସଂଜ୍ଞା। Thank you.